ମାତ୍ର କିଛି ଘଣ୍ଟାର ବର୍ଷାରେ ବେହାଲ ଟ୍ୱିନ୍ ସିଟି। ଲୋକଙ୍କ ଘରେ, କଲୋନୀରେ, ରାସ୍ତାରେ ପାଣି ଜମିଛି। ରାଜଧାନୀ ଭୁବନେଶ୍ୱରର VIP Colony, Forest Park, New Forest Colony, Saubhagya Nagar ଅଞ୍ଚଳରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଲୋକଙ୍କ ଘର ଭିତରେ ପାଣି ପଶିଛି। ବେଡରୁମରେ ଯେପରି ପାଣିରେ ଭାସୁଛି। ଖଟ, ୱାସିଂ ମେସିନ୍, ରୋଷେଇ ଘର ସବୁ କିଛି ପାଣିରେ ଭାସୁଛି। ଏପରିକି ରାସ୍ତାରେ ପାଣି ସୁଅ କାଟୁଛି। କଟକରେ ବି ସମାନ ସ୍ଥିତି। ବାଦାମବାଡ଼ିଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ଏବେ ପାଣି ପଶିଯିବା ଲୋକଙ୍କ ଜୀବନଯାପନ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଜଳ ନିଷ୍କାସନ ସମସ୍ୟାରୁ ଟ୍ୱିନ୍ ସିଟିରେ ସାଂଘାତିକ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ହଜାର ହଜାର ଲୋକ ଜଳବନ୍ଦୀ ସମସ୍ୟା ଭୋଗିଛନ୍ତି। ଭୁବନେଶ୍ୱର ଆଇଗିଣିଆରେ ସ୍ଥିତି ଅଧିକ ବିଗିଡ଼ିଛି। ଆଇଗିଣିଆ ଅଞ୍ଚଳରେ ଲୋକଙ୍କ ଘର ଭିତରେ 3ରୁ 5 ଫୁଟର ପାଣି ଜମିବା ପରେ ଲୋକଙ୍କୁ ରେସ୍କ୍ୟୁ କରିଛି ଅଗ୍ନିଶମ ବାହିନୀ। ଆଇଗିଣିଆର ରାଜୀବ ନଗରରେ ଅଗ୍ନିଶମ ବିଭାଗର ରେସ୍କ୍ୟୁ ଟିମ୍ ପହଞ୍ଚି ପିଲାଠାରୁ ବୟସ୍କ ଯାଏ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଏପରିକି ବିଳମ୍ବିତ ରାତ୍ରି ଯାଏ ରିଲିଫ ସାମଗ୍ରୀ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ବଣ୍ଟନ କରାଯାଇଛି। Bureau report, Abhay News Odisha.